ରାତି 1:30 ବାଜିଛି ଏବେ। ବାବୁ ଶୋଇଛି। ଗାଁକୁ ପୁଣି ହାତୀ ଆସିଛନ୍ତି, 10 10 12ଟା ହାତୀ। ମାମା ଡରିକି ଛାନିଆ, ଆଉ ତାକୁ ନିଦ ନାହିଁ। ଆମରି ଘର ପାଖରେ ଫରେଷ୍ଟର ଆସିକି ସାଇରନ୍ ମାରୁଛନ୍ତି। ପ୍ରାୟ ଏପଟକୁ ହିଁ ସମସ୍ତେ ଗାଁ ଲୋକମାନେ ପାଟି କରୁଛନ୍ତି। କ'ଣ ହେଉଛି ଦେଖାଯାଉ। ମାମାନି ଡରରେ ଥରିଲାଣି। ହେ, ଡରନି, ମୁଁ ଅଛି ପରା ପାଖରେ। ଚୁପଚାପ। ଫରେଷ୍ଟର ଆସିକି ଘର ପାଖରେ ସାଇରନ୍ ମାରୁଛନ୍ତି। ଡର ଲାଗୁଛି, ମୁଣ୍ଡ ଖରାପ ହେଇଗଲା, ମୁଣ୍ଡ ଖରାପ।
ᱚᱲᱟᱜ ᱠᱚ ᱠᱟᱱᱟ ᱛᱚ ᱵᱟᱝ ᱫᱤᱱ ᱯᱟᱞᱮ ᱵᱚᱞᱚ᱾
ବାବୁ।
ᱟᱡ ᱢᱟ ᱥᱟᱱᱛᱤ ᱨᱮ ᱵᱟᱭ ᱛᱟᱦᱮᱱ ᱠᱟᱱᱟ᱾ ᱦᱚᱲᱮ᱾
ᱦᱳᱭ ᱦᱳᱭ ᱦᱳᱭ᱾ ᱯᱷᱳᱱ ᱢᱮᱱᱟᱜᱼᱟ, ᱦᱳᱭ, ᱚᱱᱛᱮ ᱠᱚ ᱤᱭᱟᱹ ᱠᱟᱜ᱾
ᱚᱠᱟᱨᱮ ᱥᱟᱭᱨᱮᱱ? ସେଠି ଶୁ, ସେ କମ୍ବଳ ପଶିଯା।
ᱦᱳᱭ ᱦᱳᱭ, ᱴᱷᱤᱠ᱾ ᱨᱟᱵᱟᱝ ᱠᱟᱱᱟ᱾ ᱪᱮᱫ ᱞᱟᱹᱭᱮᱫᱼᱟ?
ᱠᱚᱢᱵᱚᱞ ᱜᱷᱩᱲᱟᱹ᱾
ᱵᱚᱛᱚᱨᱚᱜ ᱠᱟᱱᱟ᱾
ᱪᱮᱫ ᱵᱚᱛᱚᱨᱚᱜ ᱠᱟᱱᱟ? ᱟᱞᱮ ᱢᱮᱱᱟᱜ
ᱛᱷᱟᱨ ᱛᱷᱟᱨᱟᱜ ᱠᱟᱱᱟ ᱤᱭᱟᱹ ᱞᱮᱠᱟ᱾
ᱴᱟᱴᱠᱟᱭ ᱦᱚᱵᱚᱨᱮᱫ ᱠᱟᱱ ᱛᱷᱟᱨ ᱛᱷᱟᱨᱟᱜ᱾
ᱴᱟᱴᱠᱟ ᱴᱟᱴᱠᱟ᱾
ᱴᱟᱴᱠᱟ ᱦᱚᱵᱚᱨᱮᱫ ᱠᱟᱱ᱾ ᱚᱱᱟᱛᱮ ᱤᱧ ᱵᱟᱹᱧ ᱦᱚᱦᱚᱭ ᱠᱟᱱᱟ ᱫᱟᱜ ᱦᱚᱪᱚ ᱵᱚᱨᱚᱝ ᱟᱴᱮᱫ ᱨᱮ᱾ ᱢᱤᱫ ᱫᱷᱟᱣ ᱤᱭᱟᱹ ᱠᱟᱱ ᱥᱮ ᱵᱟᱭ ᱵᱮᱨᱮᱫᱼᱟ, ᱵᱟᱭ ᱡᱟᱹᱯᱤᱫᱟ᱾ ᱟᱫᱚ 2ᱴᱟ ᱜᱮ ᱦᱩᱭ᱾
ଚାଲ ଚାଲ ଚାଲ। ପୁଡ଼ିଆରେ ଆᱬଗୋ କନା କଣ? ଲାଇଟ୍ ଦେଖାଅ, ଚାରିଆଡ଼େ ଲାଇଟ୍ ଦେଖାଅ, ଚାରିଆଡ଼େ ଲାଇଟ୍ ଦେଖାଅ। ଉଙ୍କୁ ସେଇପଟେ ହିଁ ଗଲେ ନା। ଇଏ ରୋଗା ମାରମ୍ବା।
ପଶିଗଲା।
ପଶିଗଲା।
ᱩᱱᱠᱩ ᱵᱟᱠᱚ ᱵᱮᱨᱮᱫᱼᱟ᱾
ହଁ, ତାଙ୍କ ଘର ଦୁଆରକୁ ଗାଡ଼ି ଗଲା। ଛୁଆ, ଉପରେ ଲାଇଟ୍ କେନେ କରୁଛୁ ଗୋ? ତଳେ ଲାଇଟ୍ କର।
ᱩᱱᱠᱩ ᱵᱚᱞᱚᱭᱮᱱᱟ᱾
ସିଧା ସିଧା ବନ୍ଦ ବନ୍ଦ ଦେଇକି ପଳେଇଲେ। ଗାଁ ଭିତରକୁ ପଶିଗଲେ, ଗାଁ ଭିତରକୁ ପଶିଗଲେ। ଗୋଟେ ନାହିଁ, ଆମ ଆଡ଼େ ଆସୁନାହାନ୍ତି ତ। ଏପଟକୁ ଲାଇଟ୍ କର, ଆମର ଏପଟକୁ ଲାଇଟ୍ କର।
ଏ ବାବୁ ଛୁଆ ରେ, ଆସ ଆସ ଆସ, ଶୀଘ୍ର ଆସ।
ହେଁ, କ'ଣ କରିବ? ଝିଟିପିଟି କାହିଁକି?
ଆଦିବାସୀ।
ଓ, ଆଦିବାସୀ। ଓ, ଆଦିବାସୀ ଗୀତ ଦେଖିବ। ଓ, ମୁଁ ବାବୁକୁ ଆଦିବାସୀ ଗୀତ ଦେଖେଇ ଦଉଛି। ହ୍ୟାଲୋ, ନମସ୍କାର। ଆଉ ଆଜି ରାତିରେ ଆମ ନିଦ ଭଲ ଭାବେ ହେଇନି, କାରଣ ହାତୀ ବି ସେଇ ଆଉ ପିଛା ଛାଡ଼ୁନାହାନ୍ତି। କାଲି ଆସିଥିଲେ 12ଟା ହାତୀ। 12ଟା ହାତୀରୁ ଏପଟକୁ ଆଠଟା ଓହ୍ଲେଇଥିଲେ। ମାନେ ଆମେ ରାତି 12ରୁ 5 ପର୍ଯ୍ୟନ୍ତ ଚାହିଁଛେ, ଶୋଇବା ଠିକ୍ ଠିକଣା ନାହିଁ। ମାମାଲି କାଠ ଭଳିଆ ଥରୁଥିଲା ଆଉ ବାବୁ ତା ଏମିତି ଦାନ୍ତ ବି ଦାନ୍ତ ହଲୁଥିଲା ତା। ହେ ବଦମାସି ଆସିଛି। କ'ଣ ହେଲା? ଆଚ୍ଛା ଆଚ୍ଛା, ଆମେ ଆସିଛେ ଇଏ କରିବା, କ'ଣ କ'ଣ ସେ ଟାୟାର ଜଳେଇବା, ସେଥିପାଇଁ ବ୍ୟବସ୍ଥା କରିବା, କେମିତି କ'ଣ ନିଆଁ ଜଳେଇବା। ଆସ ତୁମେ ବାବୁକୁ କାଖାଅ। ଏଇ ତ କାଖାଅ ତାକୁ। ସେ ଚପଲ ପିନ୍ଧିନି। ଆହା, ନାନୀ କାକୁ କରିବା ଆସ।
ଚପଲ ପିନ୍ଧି ନାଇଁ ଛୁଆ।
ହଁ।
ପିନ୍ଧିଛ ଚପଲ? ମାଡ଼ ଖାଇବ।
ସେ ମାଡ଼ ଖାଇବ।
ନିଆଁ ଲାଗିବନି, ଏତେ ବଡ଼ ଟାୟାରଟା ଲଗେଇ ଦେଇଛି।
କିଡ଼ା ଗୋଟେ ତିଆରି କରିବା, କିଡ଼ା।
ନେଇଥିଲା ଆମ୍ବ ଡାଳକୁ।
ନେଇଥିଲା। What you saying? ନେଇଥିଲା। ଏଠି ବିରାଟ ବଡ଼ ଆମ ଆମ୍ବ ଗଛ କଟା ହେଇଛି। ହର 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 ମହାଦେବ ଏଇଠି ଶୋଇଛନ୍ତି।
ଏ ମହାଦେବ।
ଏଠି ଗୋଟେ କିଳା ସକାଳ ତିଆରି କରିବା, ଯେମିତି ଖସିବନି।
ଧର, ମଶାଲ ତିଆରି କରିବା। ସେ ମଶାଲ କେଇଠି ଅଛି?
କି ମଶାଲ କୁହ ନା?
ଏଇ ଯେଉଁ ଗୋଲ ଗୋଲ ତିଆରି କରିନଥିଲେ?
ହଁ, ମୁଁ ଦେଖିଛି।
ସେଇଗୁଡ଼ା।
ମୁଁ ଦେଖିଛି, ମୁଁ ଦେଖିଛି।
ସେଇଗୁଡ଼ା ନେଇକି ଆଜି ସବୁ ତେଲରେ ବତୁରେଇ ଦେବା। ସେଟାକୁ ଏଇଟା ଗୋଟେ ପକେଇଦେବା ଏଠି।
ମୁଁ ଦେଖିଛି। ଆମର ଏଇ ଯୋଉ ଇଏ ନାହିଁ ନା କ'ଣ, ସେଇ ଯୋଉ ଇଏ ଭାତ କ'ଣ ରୋଷେଇ ଘର ବାଟେ ସେଇ ଇଆଡ଼େ।
ବାଟେ ବାଟେ। ହଁ, ବାଟେ ବାଟେ।
ସେ ମେଲା ବାଟେ।
ବାଟେ ବାଟେ।
ମେଲା ବାଟେ ସେଇଠି ଥିଲା।
ଏଇଠି ହାତୀ ଆସିକି ଡ୍ୟାନ୍ସ କରିବେ।
ଇସ୍, ଡାନ୍ସ! ତାହେଲେ ଆମେ ଡାନ୍ସ କରିଲେ ମିଶିଯିବା।
ଏଇ ପତ୍ର ଅଛି ଯେ, କଞ୍ଚା ପତ୍ର ଖାଇବେ।
ହଁ, ଠିକ କହିଛ। ବାରିକ ଗଛ ଗୁଡ଼ା ସବୁ କାଟିଦେଲା।
ବାରିକ ତ ଚୁଟି କାଟେ, ଗଛ କେମିତି କାଟିଲା?
ତା ଚୁଟିରେ ଏଇ ଗଛ ଅଛନ୍ତି, ଜଙ୍ଗଲ ଅଛି, ତାହେଲେ ସେ ଗଛ କାହିଁ କାଟିଲା, ସେଇଟା ହିଁ ମୁଁ ଭାବୁଛି।
ଚାଲ, ସେଠି ଦେଖିବା ହଉଛି କି ନାହିଁ। ଇଧର। ଆସ। ମାମାଲି ଫୁଲ୍ ପ୍ରିପାରେସନ୍ ହାତୀକୁ ଖେଦେଇବାର। ସେ ମଶାଇଲ ରାତିରେ ନିଆଁ ଜାଳିବା ପାଇଁ ଏଗୁଡ଼ା ସବୁ ବ୍ୟବସ୍ଥା କରାହେଇଛି।
ଓ, କେତେ ବାଜିଲି ଏଗୁଡ଼ାକ।
ଆଉ ଏଇଟା ଟାୟାର। ଓହୋ, କି ଟେନସନ୍ ରାତିରେ ହାତୀ ଆସିଲେ।
ହାତୀ ଆସିଲେ ତ ମତେ ଆହୁରି ଖୁସି ଲାଗେ। ଠାକୁର ଆସିଛନ୍ତି, ଠାକୁର ଦର୍ଶନ କର।
ହଁ, ସେଇଥିପାଇଁ ରାତିରେ ଥରୁଥିଲ ତୁମେ ନା? ଏମିତି ଥରୁଥିଲ, ରାଗି ହେଉଥିଲ ଖାଲି। ପାଣି ଅଛି ନା, ଗଛରେ ଟିକେ ପାଣି ଢାଳିଦେବା ଆଜି। ଥକା ଲାଗିଲା। ଆମେ ପ୍ଲାନ୍ କରିଥିଲୁ ଗଛରେ କିଛି କିଡ଼ା ଠୁକିକି ସେଠି ଟାୟାର ଝୁଲେଇ ଦେଇକି ତାପରେ ନିଆଁ ଜାଳିଥାନ୍ତେ। ଏତେ ଟାଣ ଗଛ ହେଲାନି ଆମ ଦ୍ୱାରା ସମ୍ଭବ। ତାପରେ କ'ଣ କରିବା, କ'ଣ କରିବା, ଟାୟାର ଆଉ କ'ଣ ସେଗୁଡ଼ା ମଶାଲ ଯେ ତିଆରି କରିଛେ, ତାକୁ ଛାତ ଉପରକୁ ନେଇ ଆସିଛେ। ଦେଖିବା, ଯଦି ରାତିରେ ପୁଣି ଆଜି ପୁଣି ସେମିତି ହୁଏ, ତାକୁ ଧରିକି ବୁଲେଇତେ ପଡ଼ିବ। ଓହ, ମାମାଲି ଖୁସିରେ ନାଚି ଯାଉଛି। ରାତିରେ କି ଡର, କି ରାଗ! ଡରିକି ହାତୀ ଆଡ଼କୁ ଟର୍ଚ୍ଚ ନ କରିକି ଗଛ ଉପରକୁ ଟର୍ଚ୍ଚ କରୁଥିଲା।
ମୁଁ ଏଟା ଧରିକି ବୁଲେଇବି, ଦେଖ।
ବାବୁ ଶୋଇଥିଲା, ତାକୁ ଯେମିତି ହଠାତ୍ ଉଠେଇ ଆଣିଲେ, ଏଇ ଯେଉଁ ଗାଡ଼ି ସାଇରନ୍, ହାତୀ ସାଇରନ୍ ବାଜିକି ଛୁଆଟାର ନିଦ ଭାଙ୍ଗିଗଲା। ଆଉ ସିଏ ବି ଜାଣିପାରିଲା ଯେ ହାତୀ ଆସୁଛନ୍ତି। ଏତେ ଛୋଟ ଛୁଆ, ଛୋଟରୁ ସିଏ ହାତୀ ଦେଖିଛି, ସେଥିପାଇଁ ସେ ଜାଣିଗଲା ଯେ ନା, ହାତୀ ଆସିଛନ୍ତି ବୋଲି। ଆଉ ବିଶ୍ୱାସ କରୁନା, ରାତି 12ଟାରୁ ଆମେ ଶୋଇଲେଣି, ସେମାନେ ପଳେଇଲେ 3:30 ପାଖାପାଖି, କିନ୍ତୁ ଆମକୁ ଆଉ ନିଦ କାହିଁ? ଥରେ ନିଦ ଭାଙ୍ଗିଗଲେ ନିଦ ହେଲେ। ଇଏ ଶୋଇ 4ଟା ବେଳେ ଶୋଇଲେ, ମୁଁ 5ଟା ବେଳେ ଶୋଇଲି। ଯାଇକି ଆମେ ଉଠିଛେ କେତେ, 8ଟା। ସ୍କୁଲ ଯିବା ପାଇଁ ଆଜି ମୋର ଲେଟ୍ ବି ହେଇଗଲାଣି, ମାନେ ହେଇଯାଇଥିଲା, ତଥାପି ଏକ୍ସପ୍ଲାନେସନ୍ ଯାଇକି ଦେବା ପାଇଁ ପଡ଼ିଲା। ଏମିତି ସେମିତି ଠିକ୍ ଅଛି, ଚଳିବ। ସମସ୍ତେ ଜାଣନ୍ତି ହାତୀ କଥା।
ସିଏ ଜଣେଇବେ ଲାଗେ।
ଆଉ ସବୁ ଧାନ ସିଝା ହେଇଥିଲା। ଧାନ ସିଝା ହେଇକି ଆଜବେଷ୍ଟର ସାଇଡ଼୍ ଯେଉଁ ଇଏ ଘରଟା, ସେଠି ଶୁଖା ହେଇଥିଲା। ଯେମିତି ଶୁଣିছে ହାତୀ ଆସିଛି, ଯେହେତୁ ସିଝା ଧାନ ସେମାନେ ବାସ୍ନା ପାଇଗଲେ, ଥରେ ଯଦି ମୁହଁ ମାରିଦେଲେ ଆଉ ଯିବାକୁ ନା ଇଏ କରିବେନି। ଛାନିଆ ମାନେ ଆମେ ସମସ୍ତେ ସବୁ ଉଠେଇବା ପାଇଁ ଇଏ ହେଇଗଲେ, ଆଉ ଉଠେଇ ବି ଦେଲେ। ଉଠେଇ ଉଠେଇକି ଛାତକୁ ଆସିଲେ। ସେ ସମୟରେ ଯେଉଁ ପାଖ ଗାଁ, ଯେଉଁ କୋଣ ଗାଁଟା, ସେଇଠି ପଶିକି ସେଇଠି ଭାତ ଖାଇଛନ୍ତି। ଆଉ ଏଇନା ସବୁ ଘର ବି ଭାଙ୍ଗିଛନ୍ତି।
ଭାଙ୍ଗିଛନ୍ତି ଦୁଇ ଜଣକା।
ଆଉ ପରିବା ଗଛ ଲଗେଇଥିଲେ, ସବୁ ପରିବା ଖାଇଛନ୍ତି। ମାନେ ଯାହା ପାଉଛନ୍ତି ସବୁ ଖାଇଯାଉଛନ୍ତି।
ଗଛ ଗୁଡ଼ା ମାରିଦେଇକି
କିଛି ସେମାନେ ଆଉ ବାଛ ବିଚାର ନାହିଁ, ଯେହେତୁ ବଣର ଜଙ୍ଗଲ କିଛି ମିଳୁନି। ଆଉ ଧାନ ଖାଇ ଦେଇଛନ୍ତି।
ଶୁଖିଲା ପତ୍ର ବି ଏଠି ପଡିଛି, ଯଦି ପାଇବେ ତାହେଲେ।
ହଁ। ଆଉ ଏବେ ତ ସବୁଆଡ଼େ ଜାହିରା ପୂଜା ଆଉ କାହାର ବାହାଘର। ଆଉ ଆମର ଆଦିବାସୀମାନଙ୍କର ସବୁଠୁ ମେନ୍ ଜିନିଷ ଯେଉଁଟାକି କୁହାଯାଏ, ସମସ୍ତେ ଜାଣିପାରୁଥିବେ, କଳାହାଣ୍ଡି। ଆଉ ପ୍ରାୟ ସମସ୍ତଙ୍କ ଘରେ ଥାଏ।
ହଁ, ଯଦି ଶୁଙ୍ଘି ପାଇବେ ତାହେଲେ।
ସେମାନେ ଶୁଙ୍ଘି ଶୁଙ୍ଘି ସେ ଘରକୁ ଆଉ ସେ ଛାଡ଼ନ୍ତିନି। କାଲି ଏଇପଟେ ଦେଇକି ଗଲେ, ଏଇପଟେ ଦେଖନ୍ତୁ, ପୁରା ପାଖ ଦେଇକି, ଆମ ସେ ଯେଉଁ ଘର ପଡ଼ିଆ ଦେଇକି, ଏଇପଟେ ଦେଇକି, ଏଇ ଯେଉଁ ଏପଟେ ଦେଇକି ସିଧା, ଏଇ ସିଧା ସିଧା ଦେଇକି ସିଧା ସେପଟେ ଦେଇକି ଗାଁକୁ ପଶିଗଲେ।
ଲାଇନ୍ ହେଇକି ଚାରିଟା।
ଚାରିଟା ହାତୀ ବୋଧେ ବାଘ ବାଘ ହେଇଛନ୍ତି।
ଦେଖାଯାଉ, ଭଗବାନଙ୍କ କୃପାରୁ ଆଜି ରାତିଟା କ'ଣ ହେଉଛି, କେମିତି ଯାଉଛି, କେମିତି କଟୁଛି। ଅଛନ୍ତି, ପାଖ ବଣରେ ଅଛନ୍ତି, ହୁଏତ ଏପଟକୁ ଆସିପାରନ୍ତି, ନହେଲେ ସେପଟକୁ ଯାଏ। ସୋ ଫ୍ରେଣ୍ଡସ୍, ଆଉ ଯାହା ବି ସେୟାର କରୁଛି, ଆପଣମାନେ ଲାଇକ୍ କରୁଥିବେ ନିହାତି, ତ ଲାଇକ୍ କରିଦିଅନ୍ତୁ ଆଉ ସେୟାର ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଭଲ ଲାଗିବ ଯଦି ଆପଣମାନେ କରିବେ, ମୁଁ ଖୁସି ହେବି ଆଉ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ବି ଜଣେଇବି। ବାଏ କରିଦିଅ ଛୁଆ, ଆଜି ପାଇଁ ଏତିକି। ବାଏ ବାଏ, ଜୟ ଜଗନ୍ନାଥ।